କୃଷ୍ଣଚନ୍ଦ୍ର ସ୍ୱାଇଁ, ଚାରିଛକ ହସ୍ପିଟାଲ RKS member. ଆଜି ଏ ପବିତ୍ର ଜନରାଜ ଦିବସରେ ଓଡ଼ିଶାର ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଡିଜିଟାଲ ଏକ୍ସରେ ମେସିନ୍ ଉଦ୍ଘାଟନ ସହିତ ବର୍ଜ୍ୟବସ୍ତୁ ପରିଚାଳନା ଗୃହ ଉଦ୍ଘାଟନ ହେଲା। ମେଡ଼ିକାଲକୁ ଦୁଇଟି ଡକ୍ଟର ଆସିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ଦୁଇଟି ଆଶା କର୍ମୀ ଯେଉଁମାନେ ଅବସର ଗ୍ରହଣ କଲେ, ସେମାନଙ୍କୁ ମାନପତ୍ର ସହିତ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଗଲା। ଆଗକୁ ଏ ଚାରିଛକ ହସ୍ପିଟାଲ ଯେଭଳି ପୁରୀ ଜିଲ୍ଲା ନୁହଁ, ଓଡ଼ିଶାରେ ନାଁ କରିବ, ଆଗକୁ ଏ ଡେଭଲପମେଣ୍ଟ କାମ ଜାରି ରହିବ, ଏହା ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରତିଶ୍ରୁତି ପ୍ରଦାନ କଲେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି ଆମ ମେଡ଼ିକାଲ କଲେଜ ଇନଷ୍ଟିଟ୍ୟୁସନକୁ ଆସିଥିଲେ ଆଉ ଏକ୍ସରେର ନୂଆ ମେସିନ୍ ଲାଗିଲା ଆଉ ୱେଷ୍ଟ ମ୍ୟାନେଜମେଣ୍ଟର ଘର ଉଦ୍ଘାଟନ କଲେ ଆଉ ତା ସାଙ୍ଗରେ ଆମର ସାମୂହିକ ଗୋଟେ ମିଟିଂ କଲେ ଆଉ ତାର ସବୁ କାହାର କ'ଣ ସମାଧାନ ଅଛି, ସବୁ ସମାଧାନ କରିବା ପାଇଁ କହିଲେ। ହେଲା।